ବଡ଼ଡାଳିମା ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ। ତିରିଂ ବ୍ଲକ ଅନ୍ତର୍ଗତ ବଡ଼ଡାଳିମାଠାରେ ଥିବା ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲରେ ପ୍ରଧାନ ଶିକ୍ଷକ ଦେବାଶିଷ କର ତଥା ମ୍ୟାନେଜିଂ ଟ୍ରଷ୍ଟ ସଦସ୍ୟ ଡମ୍ବରୁଧର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜାରିଟାଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜକିଶୋର ମହାନ୍ତ, ମୁଖ୍ୟ ବକ୍ତା ଭାବେ ଇନ୍ଦଖୋଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ମହାନ୍ତ, ସମ୍ମାନୀୟ ଅତିଥି ଭାବେ ତିରିଂ ମେଡିକାଲ ଅଫିସର ବିଜୟ କୁମାର ବସା ବିଜୁ, ବିଦ୍ୟାଳୟ ଟ୍ରଷ୍ଟର ସଦସ୍ୟ ଡମ୍ବରୁଧର ସାମନ୍ତରାୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପୀନାଥ ପାହାଡ଼ି, ବଡ଼ଡାଳିମା ସରକାରୀ ଉଚ୍ଚ ବିଦ୍ୟାଳୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର କର, ପ୍ରୀତିରଞ୍ଜନ ମିଶ୍ର, ଜ୍ଞାନେନ୍ଦ୍ର ବସା, ଅଜୟ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦେବାଶିଷ କର ବାର୍ଷିକ ବିବରଣୀ ପାଠ କରିଥିଲେ। ସମସ୍ତ ଅତିଥିମାନଙ୍କ ନିଜ ନିଜ ଅଭିଭାଷଣ ପରେ ବିଦ୍ୟାଳୟର ବିଭିନ୍ନ ବିଭାଗରେ କୃତକାର୍ଯ୍ୟ ହୋଇଥିବା ଛାତ୍ର ଛାତ୍ରୀମାନଙ୍କୁ ମାନପତ୍ର ତଥା ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଏହାଛଡ଼ା ବିଗତ ଶିକ୍ଷାବର୍ଷରେ ଏକଲବ୍ୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ତଥା ଟ୍ରଫି ପ୍ରଦାନ ପୂର୍ବକ ପୁରସ୍କାର ଦିଆଯାଇଥିଲା। ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ବହଳଦାର ଅମନ ବାସ୍କେ, ବଡ଼ଡାଳିମା ଆଦର୍ଶ ବିଦ୍ୟାଳୟର ମନୀଷା ଗିରି, ନିତ୍ୟାନନ୍ଦ ଗିରି, ଅରବିନ୍ଦ ମହାନ୍ତ, ପଦ୍ମିନୀ ସୋରେନଙ୍କୁ ବିଶେଷ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଆଥଲେଟିକ୍ ଚାମ୍ପିୟନ ବିନୋଦ ସୋରେନ, ଲିଟରେସି ଚାମ୍ପିୟନ ଯୁଗ୍ମ ଭାବରେ ଏଲିନା ବସା ଓ ଲକ୍ଷିକା ନାୟକଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅପରାହ୍ନରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଇପ୍ସିତା ପାଣିଗ୍ରାହୀ ଓ ଅମୃତା ରାମ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଷ୍ଣୁଦେବ ମଳୟକାନ୍ତ ମିଶ୍ର, ସଞ୍ଜୀବ କୁମାର ସାହୁ, ହେନା ଶତପଥୀ, ଲିପ୍ସା ବିହାରୀ, ରାନୀ ମନି ମୁର୍ମୁ, ରୁମିରେଖା ମହାନ୍ତ, ଯୌନା ମାଝୀ ତଥା ଅଣଶିକ୍ଷକ ଅମୀର କୁମାର କର, ରବୀନ୍ଦ୍ର ସେଠୀ, ଶିଖା ବେହେରା ପ୍ରମୁଖ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମୟୂରଭଞ୍ଜରୁ ଅଖ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।